ଆମେରିକାକୁ ମିଳିବାକୁ ଯାଉଛି ନୂଆ ରାଷ୍ଟ୍ରପତି। ଟ୍ରମ୍ପ ଆଉ କମଳାଙ୍କ ଭିତରେ କଡ଼ା ଟକ୍କର। କିଏ ଜିତିଲେ ଭାରତକୁ ଫାଇଦା? ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବଡ଼ ପ୍ରତିଯୋଗିତା ହେବ। ତେଣୁ ନିର୍ବାଚନ ଫଳାଫଳ ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ। ଏହି ସମୟ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ସୋମବାର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏକ ଶେଷ ମୁକାବିଲା କରିଥିଲେ। ଏହି ନିର୍ବାଚନ ଜରିଆରେ ଆମେରିକା ତାହାର 47ତମ ରାଷ୍ଟ୍ରପତିଙ୍କୁ ବାଛିବ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏକ ଜଟିଳ ପ୍ରକ୍ରିୟା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ବିଭିନ୍ନ ରାଜ୍ୟର ସ୍ଥାନୀୟ ସମୟ ଅନୁଯାୟୀ ସକାଳ 7ରୁ 9ଟା ମଧ୍ୟରେ ଆରମ୍ଭ ହେବ। ଏହି ସମୟ ହେଉଛି ଭାରତୀୟ ସମୟର ଅପରାହ୍ନ 4ଟା 30ରୁ 9ଟା 30 ପର୍ଯ୍ୟନ୍ତ। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଇଲେକ୍ଟ୍ରିକାଲ କଲେଜର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଇଲେକ୍ଟ୍ରିକାଲ କଲେଜ ପଦ୍ଧତି ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ନିର୍ବାଚନରେ ଜିତିବାକୁ ହେଲେ କୌଣସି ପ୍ରାର୍ଥୀଙ୍କୁ 538ଟି ମଧ୍ୟରୁ 270ଟି ଇଲେକ୍ଟ୍ରିକାଲ କଲେଜ ଜିତିବାକୁ ପଡ଼ିବ। ସେପଟେ ଡୋନାଲ୍ଡ ଟ୍ରମ୍ପ ପିଟ୍ସବର୍ଗରେ ରାଲି କରିଛନ୍ତି। ଅନ୍ୟପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ଆମେରିକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଫୋର୍ସ ଛାଉଣି ହୋଇ ରହିଛନ୍ତି। ସେହିପରି ଭୋଟିଂ ସ୍ଥଳଗୁଡ଼ିକରେ ବୁଲେଟ ଫୋର୍ସ କାଚର କାନ୍ଥ ଛିଡ଼ା କରାଯାଇଛି। ସୂଚନା ମୁତାବିକ, ସବୁ ଗଣତନ୍ତ୍ରର ନିର୍ବାଚନ ପଦ୍ଧତିଠାରୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ସିଧାସଳଖ ଭୋଟ ନ ହେଇ ପଞ୍ଜୀକୃତ ଭୋଟରମାନେ ଯୁକ୍ତରାଷ୍ଟ୍ର ନିର୍ବାଚନ କଲେଜର ଏକ ସଦସ୍ୟ ଦଳକୁ ଭୋଟ ଦିଅନ୍ତି। ଯେଉଁମାନେ ବିଜୟୀ ହୁଅନ୍ତି, ସେମାନଙ୍କୁ ନିର୍ବାଚକ କୁହାଯାଏ। ତା ପର ପର୍ଯ୍ୟାୟରେ ଏହିସବୁ ନିର୍ବାଚକ ସିଧାସଳଖ ଭୋଟ ମାଧ୍ୟମରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଯୋଡ଼ିଙ୍କୁ ନିର୍ବାଚିତ କରନ୍ତି। ଯଦି ଏହି ନିର୍ବାଚନରେ କେହି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ନ ପାଆନ୍ତି, ତେବେ ପୁଣି ପ୍ରତିନିଧି ସଭା ନିଷ୍ପତ୍ତି ନିଏ କିଏ ରାଷ୍ଟ୍ରପତି ହେବ। ସେହିଭଳି ଉପରାଷ୍ଟ୍ରପତି ପାଇଁ ସିନେଟ ନିଷ୍ପତ୍ତି ନିଏ। ତେବେ ଆମେରିକାର ମୋଟ 50 ରାଜ୍ୟ, ଇଲେକ୍ଟ୍ରିକାଲ କଲେଜ ଭୋଟ 538 ଅଛି। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ତେବେ ଆମେରିକାର ଖେଳ ବିଗାଡ଼ି ପାରନ୍ତି ସାତ ସୁଇଙ୍ଗ ଷ୍ଟେଟ୍। ଫଳ ପ୍ରକାଶ ପରେ ଜାନୁଆରୀ 20 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।